ଆଜିଠାରୁ କୃଷି ଓଡ଼ିଶା-୨୦୨୧। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ଫିକି ଆନୁକୂଲ୍ୟରେ ବିଶାଳ କୃଷି ପ୍ରଦର୍ଶନୀ କୃଷି ଓଡ଼ିଶାରେ ସାମିଲ ହେବା ପାଇଁ ଆପଣମାନଙ୍କୁ ଅନୁରୋଧ କରିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ।
ମୋର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ, କୃଷି ବିଜ୍ଞାନୀ ଏବଂ କୃଷି କ୍ଷେତ୍ର ସାଥିରେ ଜଡ଼ିତ ସମସ୍ତ ଏଣ୍ଟରପ୍ରେନର ବନ୍ଧୁମାନଙ୍କୁ ଏବଂ କୃଷି କ୍ଷେତ୍ରରେ ପ୍ରତ୍ୟେକ କଥା ଯୋଗାଉଥିବା ବ୍ୟବସାୟୀ ବନ୍ଧୁମାନଙ୍କୁ ମୋର ଅନୁରୋଧ ରହିବ, ମାର୍ଚ୍ଚ 15ରୁ 19 ବରମୁଣ୍ଡା ପଡ଼ିଆଠାରେ କୃଷି ଓଡ଼ିଶା ଆୟୋଜନ କରାଯାଉଛି। ସେଥିରେ ଆପଣମାନେ ଯୋଗ ଦିଅନ୍ତୁ ଏବଂ ଯେଉଁମାନେ ଯୋଗ ଦେଇ ନପାରିବେ, ଆମର ଲାଇଭ୍ ଷ୍ଟ୍ରିମିଂ ହେବ, ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ସିଧା ପ୍ରସାରଣ କରାଯିବ। ସେଥିରେ ମଧ୍ୟ ଆପଣ ଯୋଗ ଦେଇପାରିବେ, ଆପଣ ସବୁ କଥା ଜାଣିପାରିବେ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, କୃଷି ଓଡ଼ିଶା ସାଥିରେ ଯୋଡ଼ି ହୁଅନ୍ତୁ, ସିଧାସଳଖ ଭାବରେ ହେଉ କିମ୍ବା ସୋସିଆଲ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ।
ଚାଷୀ ଓ ଚାଷର ଉନ୍ନତି ପାଇଁ କି ନବୀନଙ୍କ ନୂଆ ଭାଷା।
ଚାଷୀ ଓ ଚାଷର।